ନମସ୍କାର, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସେସନ୍କୁ। ଆଜିର ଯେମିତି ଆପଣମାନେ ଦେଖିପାରୁଥିବେ, ଆଜିର ଏଇ ସେସନ୍ର ଟପିକ୍ ହେଉଛି G20। ଆପଣମାନେ ଅଳ୍ପ ବହୁତ କେଉଁଠି ନା କେଉଁଠି ନ୍ୟୁଜ୍ରେ ହେଉ କିମ୍ବା କୌଣସି ଜାଗାରେ ହେଉ, ନ୍ୟୁଜ୍ ପେପରରେ ହେଉ, ଆପଣମାନେ G20 ବିଷୟରେ କିଛି ନା କିଛି ଜାଣିଥିବେ। କାହିଁକି ନା ଏଇ ବର୍ଷ ଭାରତ ଆମର, ଆମ ଦେଶ ଏ ବର୍ଷ G20ର ପ୍ରେସିଡେନ୍ସି କରୁଛି। ସେଥିପାଇଁ ଭାରତ ସରକାରଙ୍କ ତରଫରୁ G20ଟାକୁ ଗୋଟେ ଇଭେଣ୍ଟ ବା ଗୋଟେ ଉତ୍ସବ ଆକାରରେ ପାଳନ କରାଯାଉଛି ଭାରତରେ। ଦେଖନ୍ତୁ, ଏଇଟା G20ର, ଆପଣମାନେ ଦେଖିପାରୁଥିବେ, ଏଇଟା G20ର ଅଫିସିଆଲ ଲୋଗୋ। ଯେଉଁ ଥିମ୍ରେ G20 ଏ ବର୍ଷ ଭାରତରେ ପାଳନ ହେଉଛି ବା ଭାରତ ଦ୍ୱାରା ପ୍ରେସିଡେନ୍ସି ନିଆଯାଇଛି, ସେ ଥିମ୍ ହେଲା ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ one earth, one family and one future। Bharat ବସୁଧୈବ କୁଟୁମ୍ବକମ୍ର ଥିମ୍ରେ ଏ ବର୍ଷ G20 host କରୁଛି। ଆଗକୁ ଯିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ G20ର ଅଫିସିଆଲ ସାଇଟ୍। ଯେତେବେଳେ G20ର ୱେବସାଇଟ୍କୁ ଆମେ ଯାଇକି ଓପନ୍ କରୁ, www.g20.org, ସେତେବେଳେ ଏଇଭଳିଆ ପେଜ୍ଟି ଖୋଲିଥାଏ, ଯେଉଁଥିରେ ଦେଖନ୍ତୁ ଲେଖା ହେଇଛି "Welcome India G20 presidency"। ବିଭିନ୍ନ ଭାଷାରେ welcome ଲେଖାଯାଇଛି। ବସୁଧୈବ କୁଟୁମ୍ବକମ୍, one earth, one family and one future, ଏଇ ଥିମ୍କୁ ନେଇକି ଭାରତ ଏ ବର୍ଷ G20ର ପ୍ରେସିଡେନ୍ସି କରୁଛି। ତ ଆମେ ଆଜିର ଏଇ ସେସନରେ ଡିସ୍କସନ୍ କରିବା ଯେ G20 actually କ'ଣ, କେଉଁ କେଉଁ ଦେଶମାନଙ୍କୁ ନେଇକି G20 ଗଠନ ହେଇଛି, G20 କେବେ ଗଠନ ହୋଇଥିଲା, G20ର କାମ କ'ଣ, ଆଉ କିଛି ଅଲଗା ଜିନିଷ ବି G20 ବିଷୟରେ ଆମେ ଜାଣିବା। ଚାଲନ୍ତୁ ଯିବା। ତ G20 କ'ଣ? G20 କହିଲେ ଦ ଗ୍ରୁପ୍ ଅଫ୍ 20। ଏମିତିକି 20 ଜଣ, ଯେମିତି ଯଦି ଆମେ କହିବା ଗ୍ରୁପ୍, ଅର୍ଥାତ୍ 20 ଜଣଙ୍କୁ ନେଇକି ଗୋଟେ ଗ୍ରୁପ୍ କରାଯାଇଛି G20ରେ, ବା 20ଟା କଣ୍ଟ୍ରି ହଉ କୁ ନେଇକି ଆମେ G20ରେ ଗୋଟେ ଗ୍ରୁପ୍ ଗଠନ କରାଯାଇଛି। ତ ଏପଟରେ ଦେଖିଥିବେ ତାଙ୍କର ସବୁ ନ୍ୟାସନାଲ୍ ଫ୍ଲାଗ୍, ଫ୍ଲାଗ୍ ସାଇଡ଼୍ରେ ତାଙ୍କ ନାଁ ବି ଅଛି। ଏଇ ଯେଉଁ ଗ୍ରୁପ୍ ଅଛି ବା ଯେଉଁ ଗ୍ରୁପ୍ ଅଫ୍ 20, ଯାହାକୁ ଆମେ G20 ବୋଲି କହୁଛେ, ଏଥିରେ 19ଟା କଣ୍ଟ୍ରି ଥାନ୍ତି। କେତୋଟି? 19ଟା କଣ୍ଟ୍ରି ଆଉ ଗୋଟେ ୟୁରୋପିଆନ୍ ୟୁନିୟନ୍। ଏମାନଙ୍କୁ ମିଶେଇକି ଆମେ କ'ଣ କରୁ ନା G20 ବୋଲି କହୁ। 19 କଣ୍ଟ୍ରି ଆଣ୍ଡ ଗୋଟେ ୟୁରୋପିଆନ୍ ୟୁନିୟନ୍। ସେ 19ଟା କଣ୍ଟ୍ରି କିଏ କିଏ ନା, 19ଟା କଣ୍ଟ୍ରି ଭିତରେ ଆମର ଆସିଲା Argentina, Australia, Brazil, Canada, China, France, Germany, India, Indonesia, Italy, Japan, Republic of Korea, Mexico, Russia, Saudi Arabia, South Africa, Turkey, United Kingdom and United States। ଇଏ ହେଲା 19ଟା କଣ୍ଟ୍ରି ଆଣ୍ଡ ୱାନ୍ ୟୁରୋପିଆନ୍ ୟୁନିୟନ୍। ଏମାନଙ୍କୁ ମିଶେଇକି ଯେଉଁ ଗ୍ରୁପ୍ କରାଯାଇଛି, ତାକୁ ଆମେ G20 ବୋଲି କହୁଛେ। ତ ଏଇ G20ର ମିଟିଂ କ'ଣ କରାଯାଏ ନା, ପ୍ରତିବର୍ଷ ଅଲଗା ଅଲଗା ତା'ର ଯେଉଁ ମେମ୍ବର କଣ୍ଟ୍ରି ରହିଲେ, ତାଙ୍କ ଭିତରେ ଅଲଗା ଅଲଗା ମେମ୍ବର କଣ୍ଟ୍ରି ପ୍ରତିବର୍ଷ G20କୁ ହୋଷ୍ଟ କରନ୍ତି। ତ ଏ ବର୍ଷ G20ର ହୋଷ୍ଟ କରିବାର ଦାୟିତ୍ୱ ହେଲା ଭାରତର। ତ G20ରେ କ'ଣ ହୁଏ? G20ର କିଛି କାମ ଥିବ ନା, G20 is the premier forum for international economic cooperation and it plays an important role in shaping, strengthening global architecture and governance on all major international economic issue. ଏଥିରେ କ'ଣ କରାଯାଏ ନା, ଯେତେ ଇକୋନୋମିକାଲ ଇସ୍ୟୁ ରହିଲା, ଗଭର୍ଣ୍ଣାନ୍ସ ଇସ୍ୟୁ ରହିଲା, ଆକୁ ସବୁ ଡିସ୍କସନ୍ କରାଯାଏ G20 ଫୋରମ୍ରେ। ଇଣ୍ଟରନ୍ୟାସନାଲ ଇକୋନୋମିକ୍ କୋଅପରେସନ୍ ଉପରେ ଡିସ୍କସନ୍ କରାଯାଏ କେଉଁଠି ନା G20 ଫୋରମ୍ରେ। ଆଚ୍ଛା, ଏଇ ଯେଉଁ G20 country ମାନେ ରହିଲେ, the G20 members represent around 85% of global GDP। Total ବିଶ୍ୱରେ ଯେତେ କଣ୍ଟ୍ରି ରହିଲେ, ମିଶିକି ଯେତେ GDP ତାଙ୍କର, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା ଯେତେ GDP ଅଛି, ତାର 85% GDP କେବଳ ଏଇ G20 ଦେଶମାନଙ୍କ ଭିତରେ ଅଛି। And over 75 of global trades, ଅର୍ଥାତ୍ ବିଶ୍ୱରେ ଯେତେ ବାଣିଜ୍ୟ ହେଉଛି, ତା ଭିତରୁ 75% ବାଣିଜ୍ୟ ଏଇ G20 ଦେଶମାନଙ୍କ ଭିତରେ ଅଛି। ଆଉ ବିଶ୍ୱର ଯେତେ ପପୁଲେସନ୍, ଏ ପପୁଲେସନ୍ର 2/3 ଏଇ G20 ଦେଶମାନଙ୍କ ପାଖରେ ଅଛି। ତ ଏଇ G20 ମାନେ ଦେଶମାନେ ବିଶ୍ୱରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। ସେଥିପାଇଁ G20 ଗୋଟେ ମାନେ ଗୋଟେ ବଡ଼ ଫୋରମ୍, ଯେଉଁଠି ବହୁତ କିଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇସ୍ୟୁକୁ ରିଜଲ୍ଭ କରି ହୁଏ। ଆଗକୁ ଯିବା। ତ ଏ G20 presidency ବିଷୟରେ କିଛି ଜାଣିବା। ଯେମିତି ପ୍ରଥମରୁ ମୁଁ କହିଲି, ଆମ ଦେଶ ଭାରତ ଏଥର ଏ ବର୍ଷ G20ର ପ୍ରେସିଡେନ୍ସି କରୁଛି। ତ ସେମିତି ଆମେ G20ର ପ୍ରେସିଡେନ୍ସି ବିଷୟରେ କିଛି ଜାଣିବା। The G20 Does not have a permanent secretary. ମତଲବ G20 ପାଖରେ ନିଜର ଗୋଟେ ପରମାନେଣ୍ଟ କିଛି ଅଫିସିଆଲ, ପରମାନେଣ୍ଟ କିଛି ଅଫିସ୍, ପରମାନେଣ୍ଟ କିଛି ପ୍ରେସିଡେଣ୍ଟ ନଥାନ୍ତି। ଏଠି କ'ଣ ହୁଏ ନା G20 ପ୍ରେସିଡେନ୍ସିଟା କ'ଣ ହୁଏ? ରୋଟେଟ୍ ହୁଏ among the 20 member country. ଯେଉଁ 20 ଜଣ ମେମ୍ବର କଣ୍ଟ୍ରି ରହିଲେ, ତାଙ୍କ ଭିତରେ G20ଟାକୁ କ'ଣ କରାଯାଇଥାଏ? G20ର ଯେଉଁ ପ୍ରେସିଡେନ୍ସିଟା ରୋଟେଟ୍ ହେଇ ଚାଲେ। ଏଇଟା ଆଜି ଭାରତ ପାଖେ ଅଛି, କାଲି ଆଉ କେଉଁ ଦେଶ ପାଖକୁ ଯିବ। ପୂର୍ବରୁ ଆଉ କେଉଁ, ଯେମିତି ଜାଣିଥିବେ ଆପଣମାନେ, ନ୍ୟୁଜ୍ରେ ଜାଣିଥିବେ, ପୂର୍ବ ବର୍ଷ ଇଣ୍ଡୋନେସିଆରେ ଥିଲା, ଇଣ୍ଡୋନେସିଆରୁ ଏ ବର୍ଷ ଭାରତକୁ ଆସିଛି। ତ ଏଇଟା G20 presidency rotate କେମିତି ହୁଏ? ଆର ଗୋଟେ ବଡ଼ ଜିନିଷ ଅଛି। G20 ପ୍ରେସିଡେନ୍ସିଟା କ'ଣ ହେଇଥାଏ ନା ଆମର ଯେଉଁ ରହିଲା କାହା ଦେହରେ 19ଟା ମେମ୍ବର କଣ୍ଟ୍ରି ଆଣ୍ଡ ଗୋଟେ EU, ଅର୍ଥାତ୍ ୟୁନାଇଟେଡ଼ ୟୁରୋପିଆନ୍ ୟୁନିୟନ୍ ମଧ୍ୟରେ ରୋଟେଟ୍ ହୁଏ। ତ ଏଇ ଯେଉଁ EU ଆଉ 19ଟା କଣ୍ଟ୍ରି ରହିଲେ, ଆଙ୍କୁ କ'ଣ କରାଯାଇଥାଏ ନା ରିଜନାଲରେ ବଣ୍ଟା ଯାଇଥାଏ। The 19 member countries are therefore divided up to five groups. ପାଞ୍ଚଟା ରିଜନାଲ ଗ୍ରୁପରେ ବଣ୍ଟା ଯାଇଥାଏ: group 1, group 2, group 3, group 4 and group 5. ତ ପାଞ୍ଚଟା ରିଜନାଲ ଗ୍ରୁପରେ ଏମାନଙ୍କୁ ଡିଭାଇଡ଼ କରାଯାଇଥାଏ। ତ ସେଇ ପାଞ୍ଚଟା ରିଜନାଲ ଗ୍ରୁପରେ ଭିତରେ କ'ଣ କରାଯାଇଥାଏ ନା ରିଜନାଲ ଗ୍ରୁପ୍ ଭିତରେ 19 ଜଣ କଣ୍ଟ୍ରି ମେମ୍ବର ଥାନ୍ତି ଆଉ ୟୁରୋପିଆନ୍ ୟୁନିୟନ୍ ନଥାଏ, କାହିଁକିନା ୟୁରୋପିଆନ୍ ୟୁନିୟନ୍ କୌଣସି ରିଜନାଲ ଗ୍ରୁପ୍ ଭିତରେ ଆସେ ନାହିଁ। କିନ୍ତୁ ୟୁରୋପିଆନ୍ ୟୁନିୟନ୍କୁ ମିଶାଇକି G20 ତିଆରି। Each year another country from different groups assume the G20 presidency. Different ଗ୍ରୁପରୁ ପ୍ରତିବର୍ଷ କ'ଣ କରାଯାଏ ନା ଜଣେ ଜଣେ କଣ୍ଟ୍ରି ଆଜ୍ୟୁମ୍ କରନ୍ତି। କାହାକୁ ନା G20 presidency କି ଆଜ୍ୟୁମ୍ କରନ୍ତି। ଫ୍ରମ୍ ଗ୍ରୁପ୍ 2, ଭାରତ ଗ୍ରୁପ୍ 2ରେ ଅଛି। ଫ୍ରମ୍ ଗ୍ରୁପ୍ 2 ଇଣ୍ଡିଆ କ'ଣ କରିଛି ନା G20 presidency ନେଇଛି। କାହାଠୁ ନା ଇଣ୍ଡୋନେସିଆଠୁ, from December 2022 to 30th December 2023. ଆମେ 1 ଡିସେମ୍ବର 2022ରୁ G20 presidency, ଆମେ ପ୍ରେସିଡେଣ୍ଟ ଆକାରରେ G20ର କାମ କରି ଆସୁଛେ। କେଉଁ ପର୍ଯ୍ୟନ୍ତ କରିବା ନା 30 ନଭେମ୍ବର 2023 ଯାଏ ଆମେ କରିବା। ଏବେ ଆଗକୁ ଯିବା। ତ ଏଇ ଯେଉଁ G20 presidency କରାଯାଏ, ଅର୍ଥାତ୍ G20ର ଯେଉଁ ପ୍ରେସିଡେଣ୍ଟ ହୁଅନ୍ତି, ତାଙ୍କର କାମ କ'ଣ ଥାଏ ନା G20 presidency is responsible for bring together the G20 agenda. କ'ଣ କରାଯାଇଥାଏ ନା G20ର ଯେଉଁ ଏଜେଣ୍ଡା ଥାଏ, ଯେଉଁ କଣ୍ଟ୍ରି ନେସନ୍ ଥାଆନ୍ତି ବା ମେମ୍ବର ନେସନ୍, ମେମ୍ବର କଣ୍ଟ୍ରି ଯେଉଁମାନେ ଥାଆନ୍ତି, ତାଙ୍କୁ ବ୍ରିଙ୍ଗ ଟୁଗେଦର, ଗୋଟେ ଜାଗାକୁ ଆଣିକି ତାଙ୍କ ଭିତରେ ଡିସ୍କସନ୍ କରାଇବାର କାମ ହେଲା G20 ପ୍ରେସିଡେନ୍ସିର। ଆଚ୍ଛା, ଏଇ ଯେଉଁ G20 presidency rotate ହୁଏ, ଆଗକୁ ତ ଜଣେ କିଏ ଇନସିଓର କରୁଥିବ ନା ନାହିଁ? ଆଜି ଯଦି ଇଣ୍ଡୋନେସିଆ ଗତ ବର୍ଷ ହେଇଥିଲା, ଏ ବର୍ଷ ଭାରତ, ଆର ବର୍ଷ 2024ରେ ବ୍ରାଜିଲ ହେବ, ତାହେଲେ ଆକୁ ଇନସିଓର କେମିତି କରାଯାଏ? ଅର୍ଥାତ୍ ତାକୁ କେମିତି ଫିକ୍ସ କରାଯାଏ ନା ଟୁ ଇନସିଓର କଣ୍ଟିନ୍ୟୁଟି, ଅର୍ଥାତ୍ ତାପରେ ତାପରେ ଯେଉଁ ପ୍ରେସିଡେନ୍ସିଟା ଚେଞ୍ଜ ହେଇ ଚାଲେ, to ensure continuity, the presidency is supported by a troika. ଗୋଟେ ଟ୍ରୋଇକା ତିଆରି କରାଯାଇଥାଏ, ଗୋଟେ ଟ୍ରୋଇକା କମିଟି, ଅର୍ଥାତ୍ ତିନି ଜଣଙ୍କୁ ମିଶେଇକି, ତିନିଟା ନେସନକୁ ମିଶେଇକି ଗୋଟେ କମିଟି କରାଯାଇଥାଏ, ଯାହାକୁ ଆମେ ଟ୍ରୋଇକା ବୋଲି କହୁ। ତ ସେ ଟ୍ରୋଇକା ଦ୍ୱାରା ଏଇଟା ଇନସିଓର କରାଯାଏ ଯେ ପ୍ରେସିଡେନ୍ସିଟା କ'ଣ କରାଯାଉଛି ନା କଣ୍ଟିନ୍ୟୁଟି ରହୁଛି ପ୍ରେସିଡେନ୍ସିର। ତ ଟ୍ରୋଇକା କହିଲେ କ'ଣ ନା ଟ୍ରୋଇକାରେ ମେମ୍ବର କିଏ ଥାନ୍ତି? କରେଣ୍ଟ କଣ୍ଟ୍ରି, ଅର୍ଥାତ୍ ଯିଏ ହୋଷ୍ଟ କରୁଛି, ଇମିଡ଼ିଏଟ୍ ପାଷ୍ଟ ମାନେ ତା ପୂର୍ବ ବର୍ଷ ଯିଏ ହୋଷ୍ଟ କରୁଥିଲା, ଆଉ ନେକ୍ସଟ ହୋଷ୍ଟ କଣ୍ଟ୍ରି, କରେଣ୍ଟର ପରେ ଯିଏ କରିବ, ତାକୁ ମିଶେଇକି ଆମେ କ'ଣ କରୁ ନା ଗୋଟେ ଟ୍ରୋଇକା ତିଆରି କରାଯାଏ। ସେ ଟ୍ରୋଇକାରେ କ'ଣ କରାଯାଇଥାଏ ନା ଟ୍ରୋଇକା ଦ୍ୱାରା ସେଇଟାକୁ ଇନସିଓର କରାଯାଏ ଯେ ପ୍ରେସିଡେନ୍ସିଟା କଣ୍ଟିନ୍ୟୁଟି ରହିଛି, ଅର୍ଥାତ୍ ତାପରେ ତାପରେ ପ୍ରେସିଡେନ୍ସି ଚାଲୁଛି। ତ ଏଇ ଯେଉଁ ଟ୍ରୋଇକା ମେମ୍ବର ଅଛନ୍ତି, ଯେହେତୁ ଇଣ୍ଡିଆ ଡ୍ୟୁରିଂ ଇଣ୍ଡିଆଜ୍ ପ୍ରେସିଡେନ୍ସି, ଇଣ୍ଡିଆର ପ୍ରେସିଡେନ୍ସିରେ ଟ୍ରୋଇକା ମେମ୍ବର ହେଲେ କିଏ ନା ଇଣ୍ଡୋନେସିଆ। ଯେହେତୁ ଇଣ୍ଡୋନେସିଆ ହେଲା ଇମିଡ଼ିଏଟ୍ ପାଷ୍ଟ, ଅର୍ଥାତ୍ ପୂର୍ବ ବର୍ଷ ଇଣ୍ଡୋନେସିଆ ହୋଷ୍ଟ କରିଥିଲା। କରେଣ୍ଟ ଇଣ୍ଡିଆ ଆଣ୍ଡ ନେକ୍ସଟ ଇୟରର ହୋଷ୍ଟ କଣ୍ଟ୍ରି ହେଲା ବ୍ରାଜିଲ। ଏ ତିନି ଜଣଙ୍କୁ ମିଶେଇକି ଟ୍ରୋଇକା ମେମ୍ବର କରାଯାଇଥାଏ। ତ ଟ୍ରୋଇକାର କାମ ହେଲା ଯେ ଇନସିଓର କରିବ କଣ୍ଟିନ୍ୟୁଟି ଅଫ୍ ପ୍ରେସିଡେନ୍ସି। ଯଦି ବ୍ରାଜିଲ ଆର ବର୍ଷ 2024 କି ଆମେ ପଳେଇବା, ବ୍ରାଜିଲ ଯେତେବେଳେ ହେଇଯିବ ହୋଷ୍ଟ କଣ୍ଟ୍ରି, ତାର ଇଣ୍ଡିଆ ରହିବ ଇମିଡ଼ିଏଟ୍ ପାଷ୍ଟ ମେମ୍ବର। ମୁଁ ଭାବୁଛି ବୁଝିପାରିଲେ ଆମେ ଟ୍ରୋଇକା, ଯେ ଟ୍ରୋଇକା ତିନି ଜଣ ମେମ୍ବରକୁ ନେଇକି କରାଯାଇଥାଏ, ଯେଉଁଥିରେ ତାର କାମ ହେଲା ଇନସିଓର କରିବ ଯେ କଣ୍ଟିନ୍ୟୁଟି ଅଫ୍ the presidency, ପ୍ରେସିଡେନ୍ସିର କଣ୍ଟିନ୍ୟୁଟିଟାକୁ ଇନସିଓର କରିବ ଟ୍ରୋଇକା। ତ ଏଥିରେ କିଏ କିଏ ମେମ୍ବର ଥାନ୍ତି ନା immediate past host country and current host country and next year ହୋଷ୍ଟ କଣ୍ଟ୍ରିକୁ ମିଶାଇକି ଟ୍ରୋଇକା ତିଆରି କରାଯାଇଥାଏ। ଆଗକୁ ଯିବା। ତ ଏଇ ଯେଉଁ ଇଣ୍ଡିଆ ଯେଉଁ ପ୍ରେସିଡେନ୍ସି କରୁଛି ଏ ବର୍ଷ ଜି-20ର, ସିଏ ତା'ର କିଛି ଗେଷ୍ଟ କଣ୍ଟ୍ରିଜ୍ ଆଉ କିଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନକୁ ଡାକୁଛି ଆଜ୍ ଏ ଗେଷ୍ଟ। ଯେମିତି ଆମେ କୌଣସି ଫଙ୍କସନ୍ କଲେ ଆମେ କିଛି ଗେଷ୍ଟକୁ ଡାକିଥାଉ, ସେମିତି କିଛି ଆମେ ଧର ଘରେ କୌଣସି ଫଙ୍କସନ୍ ହେଲା, କିଛି ଗେଷ୍ଟ ଥିବେ, କିଛି ଲୋକ ଥିବେ ଯେଉଁମାନେ କମ୍ପଲସରି, ଅର୍ଥାତ୍ ସେମାନେ ରହିବେ ହିଁ ରହିବେ, family members, relatives, and next then ଆମେ ଆଉ କିଛି ଗେଷ୍ଟକୁ ବାହାରୁ ଡାକିଥାଉ। ତ ଠିକ୍ ସେମିତି ଭାରତ ଯେତେବେଳେ ପ୍ରେସିଡେନ୍ସି କରୁଛି, ସିଏ କିଛି ଗେଷ୍ଟ କଣ୍ଟ୍ରି, ମେମ୍ବର କଣ୍ଟ୍ରିଙ୍କ ବାଦ କିଛି ଗେଷ୍ଟ କଣ୍ଟ୍ରି ଆଉ କିଛି ଅର୍ଗାନାଇଜେସନକୁ ବି ଇନଭାଇଟ୍ କରୁଛି। କେଉଁଥିରେ ନା ଜି-20 ସମ୍ମିଳନୀରେ ଆସିକି ଯୋଗ ଦେବା ପାଇଁ। In addition to the member countries, India has invited ବାଂଲାଦେଶକୁ ଭାରତ ଇନଭାଇଟ୍ କରୁଛି, Egypt, Netherland, Oman, Singapore, Spain, UAE, ଏମିତି କିଛି କଣ୍ଟ୍ରିଙ୍କୁ ଭାରତ କ'ଣ କରୁଛି ନା ଇନଭାଇଟ୍ କରୁଛି। କେଉଁଠି ନା ଜି-20 ସମିତିକି। ସେମିତି କିଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନକୁ ବି ଭାରତ ଇନଭାଇଟେଡ଼ କରୁଛି, ଯେମିତି ISA, CDRI and ADB, Asian Development Bank। ଏମିତି କିଛି ଅର୍ଗାନାଇଜେସନକୁ ବି ଭାରତ ଏ ବର୍ଷ କ'ଣ କରୁଛି ନା ଇନଭାଇଟ୍ କରୁଛି। କେଉଁଠିକି? ଜି-20 ସମିତିକି। ନେକ୍ସଟ, ଜି-20 ସମିତି, ଆମେ ଯେଉଁ ଜି-20 ବିଷୟରେ ପଢ଼ୁଛେ, ଜି-20ର ଷ୍ଟାର୍ଟିଂ କେବେ ହେଇଥିଲା, ଫାଉଣ୍ଡେଡ଼ କେବେ ହେଇଥିଲା? 1999, 1999 ମସିହାରେ ଜି-20 ଫାଉଣ୍ଡ ହେଇଥିଲା, ତିଆରି କରାଯାଇଥିଲା। କାହିଁକିନା ଯେତେବେଳେ ଏସିଆରେ ଫାଇନାନ୍ସିଆଲ କ୍ରାଇସିସ୍ ଆସିଥିଲା, ସେତେବେଳେ ବିଶ୍ୱର ଶକ୍ତିଶାଳୀ ବା ଇକୋନୋମିକ୍ ହଉ, ପପୁଲେସନ୍ ହଉ, ଟ୍ରେଡ଼ରେ ହଉ, ତ ଶକ୍ତିଶାଳୀ 20ଟା ଦେଶ ଭିତରେ ଗୋଟେ ଅର୍ଗାନାଇଜେସନ୍ କରାଯାଇଥିଲା, ଯେଉଁଟାକୁ ଆମେ ଜି-20 ବୋଲି କହୁଛେ। ଏଇଟା 1999 ମସିହାରେ ଷ୍ଟାର୍ଟିଂ ହେଇଥିଲା। ଯେତେବେଳେ 1999 ମସିହାରେ ଏଇଟା ଷ୍ଟାର୍ଟିଂ ହେଇଥିଲା, ସେତେବେଳେ କେବଳ ଏଇଟା finance minister and central bank ଗଭର୍ଣ୍ଣରଙ୍କ ଭିତରେ ମିଟିଂଟା, ଇକୋନୋମିକାଲ ଆଣ୍ଡ ଫାଇନାନ୍ସିଆଲ ଇସ୍ୟୁ ଉପରେ ମିଟିଂଟାକୁ କଣ୍ଡକ୍ଟ କରାହେଉଥିଲା। କିନ୍ତୁ ଯେତେବେଳେ ବିଶ୍ୱରେ 2007 ମସିହାରେ ଫାଇନାନ୍ସିଆଲ କ୍ରାଇସିସ୍ ଆସିଲା, ଏଟାକୁ ଅପଗ୍ରେଡ଼ କରିକି 2008 ମସିହାରୁ global economic and financial crisis ଯେତେବେଳେ ଆସିଥିଲା 2007ରେ, ତାପରେ 2008ଠୁ ଏଟାକୁ state head of the state or government ଲେବୁଲର ଲୋକ ବା ଲିଡର ଅଫ୍ the କଣ୍ଟ୍ରିର ଲେବୁଲର ମିଟିଂକୁ ଅଣାଯାଇଥିଲା। ଏଇଟା ଖାଲି ଲିଡର ଅଫ୍ the କଣ୍ଟ୍ରିର ମିଟିଂ ହୁଏନି, ଏଇଟା ବହୁତ କିଛି ସେକ୍ଟରରେ, କଲଚରାଲ ହଉ, ଫାଇନାନ୍ସିଆଲ ହଉ, ସାଇନ୍ସ ହଉ, ଏସବୁ ସେକ୍ଟରରେ ଅଲଗା ଅଲଗା ମିଟିଂକୁ ମାନେ ବର୍ଷ ଯାକ ହୋଲ୍ଡ କରାଯାଏ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। ଆଉ ଲାଷ୍ଟକୁ ଯେଉଁ ସମିତି ହୁଏ, ତାର କାମ ହେଲା ଯେଉଁ ଯେତେ ମିଟିଂ ହେଇଛି, ତା ଦେହରେ ଯେଉଁ ଡିସିସନ୍ ନିଆହେଇଛି, ତାକୁ ସିଏ ଆପ୍ରୁଭ୍ କରିବେ କିମ୍ବା ରିଜେକ୍ଟ କରିବେ। ଏଇଟା ଲାଷ୍ଟ ଯେଉଁଟା ଆମର କଣ୍ଟ୍ରି ହେଡ଼୍ ବା ଲିଡରମାନଙ୍କ ଦ୍ୱାରା ଲାଷ୍ଟ ମିଟିଂ କରାଯାଏ, ଯେଉଁଟାକୁ ଆମେ ଜି-20 ସମିତି ବୋଲି କହୁ, ତା ଦେହରେ ଡିସିସନ୍ ନିଆଯାଏ। ଯେମିତିକି ଭାରତର ଜି-20 ସମିତି ଲାଷ୍ଟ ହେବ କେବେ ନା ନ୍ୟୁ ଦିଲ୍ଲୀରେ ହେବ। ଲିଡର୍ସ ସମିଟ୍ ଯେଉଁଟା ସେପ୍ଟେମ୍ବର 9 ଆଉ 10 2023ରେ ନ୍ୟୁ ଦିଲ୍ଲୀରେ ହେବ। The 18th G20 Heads of State and Government ସମିତି, ଏଟାକୁ Heads of State or Government ସମିତି କୁହାଯାଏ। 18th ଅର୍ଥାତ୍ 18ତମ ଏଇଟା ମିଟିଂ ହେବ, ଯେଉଁଟା କେଉଁଠି ହେବ ନା ଜି-20ରେ ହେବ, ଜି-20ର ନ୍ୟୁ ଦିଲ୍ଲୀରେ ହେବ। ତ ଏ G20 leaders delegations will adopt the conclusion of the New Delhi Summit. ଏଠାରେ କ'ଣ ହେବ ନା ଏଇ ଯେଉଁ ନ୍ୟୁ ଦିଲ୍ଲୀ ସମିତି ହେବ, ଏଥିରେ ଭାରତ ବା ଏଥିରେ ଏଇ ବର୍ଷ ଯାକରେ ହୋଇଥିବା ଯେତେ ଜି-20 ମିଟିଂ ରହିଲା, ଅଲଗା ଅଲଗା ଅର୍ଗାନାଇଜେସନ୍ ବା ଅଲଗା ଅଲଗା ଡିପାର୍ଟମେଣ୍ଟର ଯେତେ ଜି-20 ମିଟିଂ ରହିଲା, ତାର ଯେଉଁ ଡିସିସନ୍ ହେଇଛି ତାକୁ ଆଡପ୍ଟ କରାଯିବ ବା ତା ଉପରେ ଡିସିସନ୍ ନିଆଯିବ। Discussing and agreed upon during the respective ministerial or working group meeting. ଯେଉଁ ୱାର୍କିଂ ଗ୍ରୁପ୍ ବା ମିନିଷ୍ଟ୍ରିଆଲ ମିଟିଂ ହେଇଛି, ତାକୁ ତାର କନକ୍ଲୁଜନ୍ ପାଇଁ ଲିଡର୍ସ ବା ହେଡ୍ସ ଅଫ୍ the government ମାନଙ୍କର ଯେଉଁ ସମିତି ହୁଏ, ସେଇଟାକୁ ଲାଷ୍ଟ ମିଟିଂ ଅଫ୍ ଜି-20 କୁହାଯାଏ। ଏଇଠୁ ଭାରତ କ'ଣ କରିବ? ତା ପ୍ରେସିଡେନ୍ସିକୁ ଟ୍ରାନ୍ସଫର୍ କରିବ କେଉଁଠିକି ନା ବ୍ରାଜିଲକୁ। ଆଗକୁ ଯିବା, ଦେଖିବା। ତ ଏଇ ଯେଉଁ ଇମେଜ୍ ରହିଲା, ଏଥିରେ ଦେଖିବେ ଜି-20 ଲିଡର୍ସ ସମସ୍ତଙ୍କର ଫଟୋ, ନାଁ ଆଣ୍ଡ କଣ୍ଟ୍ରିର ନାଁ ଅଛି। ନେକ୍ସଟ ଯେଉଁ ଇନଭାଇଟେଡ଼ କଣ୍ଟ୍ରି ରହିଲେ, ସିଏ ତାଙ୍କର ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଏମାନଙ୍କର ଫଟୋ ଗୁଡ଼ାକ ସବୁ ଅଛି ଆଭେଲେବୁଲ୍, ଆପଣମାନେ ଦେଖିପାରିବେ। ଆଉ ଏଇଟା ସେଇ ଜାଗା ଯେଉଁ ଜାଗାରେ ଭାରତରେ ନ୍ୟୁ ଦିଲ୍ଲୀ ସମିତି ବା ଲିଡର୍ସ ସମିତି ହେବ ସେପ୍ଟେମ୍ବର 9 ଆଉ 10ରେ। ଏଇଟା ନ୍ୟୁ ଦିଲ୍ଲୀର ସେଇ ସମିତି ଭେନ୍ୟୁ।
ଆପଣ ଦେଖିପାରୁଥିବେ, ଯେଉଁଠି ସେପ୍ଟେମ୍ବର 9 ଆଉ 10ରେ G20 ପ୍ରେସିଡେନ୍ସିର ଏ ବର୍ଷର ଲାଷ୍ଟ ମିଟିଂ ହୋଲ୍ଡ କରାଯିବ ବା ହୋଷ୍ଟ କରାଯିବ। ତ ଏଇ G20 ବିଷୟରେ ଯଦି ଆଉ କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଯେମିତି ମୁଁ ପୂର୍ବରୁ କହିଛି, G20ର ଗୋଟେ ଅଫିସିଆଲ ୱେବସାଇଟ୍ ଅଛି www.g20.org। ତ ସେଠି ଆପଣ ଭିଜିଟ୍ କରିକି ଆଉ ଯଦି କିଛି ମୋର ଇନଫର୍ମେସନ୍ ନେବାକୁ ଚାହୁଁଛନ୍ତି, ଆପଣମାନେ ନେଇପାରିବେ। I Hope ଆପଣମାନଙ୍କର G20 ବିଷୟରେ କିଛି ନା କିଛି ଧାରଣା କ୍ରିଏଟ୍ ହେଇଥିବ। Thank you.